50 ବର୍ଷ ପୂର୍ତ୍ତି ଅବସରରେ ସତ୍ୟ ସାଇ ସେବା ସଙ୍ଗଠନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳିତ। ନୀଳଗିରି ଶ୍ରୀ ସତ୍ୟ ସାଇ ସେବା ସମିତିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ନୀଳଗିରି ବାଲିଗହିରୀ ଗ୍ରାମର ରତ୍ନାକର ଟାଉନ ହାଇସ୍କୁଲ ପରିସରରେ ଏକ ବିଶ୍ୱ କଲ୍ୟାଣକାରୀ ଦ୍ୱାଦଶ ମହାରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ବାବାଙ୍କ 99ତମ ଜନ୍ମୋତ୍ସବ ପାଳନ ଅବସରରେ ନୀଳଗିରି ସମିତି ଆନୁକୂଲ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାତଃ 5ଟାରେ ଓମ୍କାରମ ସୁପ୍ରଭାତମ ନଗର କୀର୍ତ୍ତନ ଓ ପରିକ୍ରମା କରାଯାଇଥିଲା। ପରେ ଷୋଡ଼ଶ ଉପଚାର ପୂଜା, ଋତ୍ୱିକମାନଙ୍କ ଦ୍ୱାରା 108 ଯଜ୍ଞ କଳସ ଓ ଦ୍ୱାଦଶ ଲିଙ୍ଗ ଶଙ୍କରାଖୁଣ୍ଟା ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ରତ୍ନାକର ଟାଉନ ହାଇସ୍କୁଲକୁ ଅଣାଯାଇ ପ୍ରଶାନ୍ତି ପତାକା ଉତ୍ତୋଳନ କରାଯାଇଥିଲା। ମହାରୁଦ୍ର ଯଜ୍ଞ ଆରମ୍ଭ ହୋଇ ପ୍ରାୟ 12ଟା ବାଜି 45 ମିନିଟ୍ରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ସତ୍ୟ ସାଇ ସେବା ସଂଗଠନର ରାଜ୍ୟ ବେଦ ନିର୍ବାହକ ଡକ୍ଟର ବିଭୁଦତ୍ତ ପାତ୍ରଙ୍କ ଦ୍ୱାରା ରୁଦ୍ରମର ମହତ୍ତ୍ୱ ଗାଥା ପ୍ରବଚନ ମାଧ୍ୟମରେ ଆଲୋଚନା ହୋଇଥିଲା।
ଆଜିକା ମହାଯଜ୍ଞ ଉଦ୍ଦେଶ୍ୟରେ କହିଲେ।
ଆଜି ଯେଉଁ ନୀଳଗିରି ସାଇ ସମିତି ଅଧୀନରେ ଯେଉଁ ରତ୍ନାକର ଟାଉନ ହାଇସ୍କୁଲ ଯେଉଁ ନୀଳଗିରି ବିକ୍ଷୋଭିତ ଅଞ୍ଚଳ ପରିଷଦ ଭିତରେ ଅବସ୍ଥିତ ଅଛି, ନୀଳଗିରି ସାଇ ସମିତିର ଯେଉଁ ଗୋଟେ ପ୍ରବଳ ଆଗ୍ରହ ଏବଂ ଉତ୍ସାହ ରହିଲା ଯେ ଏଇଠି ଗୋଟେ ମହାରୁଦ୍ରମ ଯଜ୍ଞ କରିବେ। ସେ ଯଜ୍ଞ କରିବାର ପଛରେ ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ଯେ ଏ ଅଞ୍ଚଳର ସମସ୍ତଙ୍କର ତାଙ୍କର କାୟିକ, ତାଙ୍କର ମାନସିକ ଏବଂ ତାଙ୍କର ବାଚିକ ଏ ଶୁଦ୍ଧ।
ସମ୍ବର୍ଦ୍ଧନା ପର୍ବରେ ନୀଳଗିରି ସମିତିର ବୟୋଜ୍ୟେଷ୍ଠ ସଭ୍ୟ ଦୀପ୍ତିକାନ୍ତ ମହାପାତ୍ର ଓ ଅନ୍ୟାନ୍ୟ ଭକ୍ତବୃନ୍ଦ ଯୋଗଦେଇ ବିଭିନ୍ନ ବର୍ଗର ଗୁଣୀ ଜ୍ଞାନୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରତ୍ନାକର ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ବିନୋଦ ବିହାରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମଙ୍ଗଳ ଆଳତୀ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଅପରାହ୍ନରେ ଭଜନ ସନ୍ଧ୍ୟା, ଜ୍ୟୋତି ଆବାହନ, ବେଦପାଠ, ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଅପରାହ୍ନରେ ନୀଳଗିରି ସମିତିର ଆବାହକ ବସନ୍ତ ପୃଷ୍ଟି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ସଭାପତି ସୁକାନ୍ତ ନାୟକ ତାଙ୍କର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ସତ୍ୟ ସାଇ ସେବା ସଂଗଠନର ରାଜ୍ୟ ସଂଯୋଜକ ରମାବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ଜୀବନ ପୂର୍ଣ୍ଣାଙ୍ଗରେ ଧାର୍ମିକତାର ଅନୁଭୂତି ଓ ଆଧ୍ୟାତ୍ମିକ ପ୍ରବଚନ ଓ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ଅଧିବେଶନରେ ନୀଳଗିରି ସତ୍ୟ ସାଇ ସେବା ସମିତିର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ନିତ୍ୟାନନ୍ଦ ଦାସଙ୍କ ପୁତ୍ର ତଥା ବାସୁଦେବପୁରର ବିଧାୟକ ଅଶୋକ ଦାସଙ୍କ ସମେତ ସଦାଶିବ ବାରିକ, ଭରତଚନ୍ଦ୍ର ମହାପାତ୍ରଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଉକ୍ତ ସମିତିର ପୂର୍ବତନ ଆବାହକ ଶରତ କୁମାର ମହାପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ନିଜର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ଜିଲ୍ଲା ସଂଯୋଜକ ସୁଶାନ୍ତ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ସତ୍ୟ ସାଇ ସେବା ସଂଗଠନ ସଂଯୋଜକ ବସନ୍ତ କୁମାର ପୃଷ୍ଟି, ପୂର୍ବତନ ଆବାହକ ଶରତ ଚନ୍ଦ୍ର ମହାପାତ୍ର, ଦୀପକ କୁମାର ବାରିକ, ଶୈଳେନ୍ଦ୍ର ମଲ୍ଲିକ, ସୁଶାନ୍ତ କୁମାର ମହାପାତ୍ର, ଶଶିକାନ୍ତ ମହାପାତ୍ର, ପ୍ରବୋଧ ଲେଙ୍କା, ଚିତ୍ତରଞ୍ଜନ ନାୟକ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାରରୁ ଉର୍ଦ୍ଧ୍ୱ ସାଇ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ସତ୍ୟ ସାଇ ସେବା ସଙ୍ଗଠନ ଓଡ଼ିଶାର ରାଜ୍ୟ ଆଧ୍ୟାତ୍ମିକ ସଂଯୋଜକ ଭାବରେ କାର୍ଯ୍ୟ କରେ। ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ଯାଇକରି ଉପସ୍ଥିତ ରହେ। ଆଜି ରତ୍ନାକର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଥିବା ଯେଉଁ ମହାରୁଦ୍ରମ ଏବଂ ସନ୍ଧ୍ୟାରେ ଯେଉଁ ଭଜନ ଏବଂ ସତ୍ସଙ୍ଗର କାର୍ଯ୍ୟକ୍ରମ ରହିଛି, ସେଥିରେ ମୁଁ ଉପସ୍ଥିତ ରହିଛି।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।